ମନ୍ଦାକିନୀ ମ୍ୟାଡାମକୁ ନେଇକି ଆଉ କିଛି କହିବେ? ୟା ଭିତରେ ତ ଆପଣଙ୍କ ସହିତ ଆମ ନ୍ୟୁଜ 18ରେ ଯୋଉ ଡିସ୍କସନ ହେଇଥିଲା, ସେ ଆପଣଙ୍କ ସହିତ ଲାଇଭରେ ବି ଫୋନ ଦଉଥିଲେ, ତାଙ୍କର ମତାମତକୁ ନେଇକି କିଛି କହିବେ ଆପଣ?
ହଁ, ମୁଁ ମତାମତ କହିବି ନିଜେ ସେ ଯୋଉ ଆଙ୍ଗୁଳିଟା
ଷ୍ଟେପ ନେଇଥିଲେ।
ସେ ଯୋଉ ଆଙ୍ଗୁଳିଟା ନେଇ ମୋ ଆଡିକି ଦଉଛନ୍ତି ନା, ସେ ଆଙ୍ଗୁଳିଟା ନିଜ ଆଡିକି ଦିଅନ୍ତୁ। ନିଜେ କେତେ ଠିକ, ନିଜେ କେତେ ଭୁଲ ଚିନ୍ତା କରନ୍ତୁ। ନିଜ ଝିଅ ମଡେଲିଂ କରୁଛନ୍ତି, କୋଉ ପୋଷାକ ପିନ୍ଧୁଛନ୍ତି ସେ ନିଜେ ଜାଣିଥିବେ। ସେ ଯୋଉ କହିଲେ ମୁଁ ଏ ପୋଷାକ ଦେଖିନି।
ତାଙ୍କୁ?
ମୁଁ ପର୍ସନାଲି ଜାଣିନି, ମୁଁ ତାଙ୍କୁ ଚିହ୍ନିନି, କିଛି କରିନି।
ଆପଣ କେମିତି ଜାଣିଲେ ତାଙ୍କ ଝିଅ ମଡେଲିଂ?
ମୁଁ ଖବର ପାଇଲି, ମୋ କତିକି ଫଟୋ ଆସିଲା, କହିଲେ ତାଙ୍କ ଝିଅ ମଡେଲିଂ କରୁଛନ୍ତି ବୋଲି। କଥା ଅଛପା ରହିବ ନା, ପୁରା ହାଲା ହେଇଗଲାଣି ନା ଏ କଥାଟା, ପୁରା ଏକଦମ କଣ୍ଟ୍ରୋଭର୍ସି ପୁରା ଜୋରଦାର ଚାଲିଛି ନା ମିଡିଆରେ।
ମନ୍ଦାକିନୀ ମ୍ୟାଡାମଙ୍କ ସହିତ ଆପଣଙ୍କର କିଛି ଇଣ୍ଟରାକ୍ସନ ହେଇଛି, କଥା ହେଇଛନ୍ତି?
ନାଇଁ, ମୁଁ ତାଙ୍କ ଜରୁରତ ନାହିଁ। ମୁଁ ତାଙ୍କ ସାଙ୍ଗେ କାହିଁ କଥା ହେବି, କଣ ପାଇଁ କଥା ହେବି? ଜରୁରତ ଯୋଉଠି ନାହିଁ ମୁଁ ତାଙ୍କ ସହିତ କେବେ, ମୋ ସମୟ ହିଁ ତ ନାହିଁ କାହା ସହିତ କଥା ହେବା ପାଇଁ, ମୁଁ କାହିଁ କଥା ହେବି? ମୋ କର୍ମ ହିଁ ଭଗବାନ, କର୍ମ ଇମ୍ପୋର୍ଟାଣ୍ଟ। କେବଳ ଆପଣ ମାନେ ହଉଛନ୍ତି, ମିଡିଆ ଭାଇ ମାନେ ହଉଛନ୍ତି ମୋର ଭଗବାନ। ଆଉ ଆପଣ ମାନଙ୍କ ପାଇଁ ମୁଁ କିଛି ବନେଇଛି, ଆଉ କିଛି ବନୁଛି, ଆଉ ଆଗକୁ ବି ବନେଇବି। ଆପଣ ମାନଙ୍କର ଭଲ ପାଇବା, ଆପଣ ମାନଙ୍କର ସପୋର୍ଟ ଥାଉ ଏମିତି। ମୁଁ ଆପଣଙ୍କୁ ରେସପେକ୍ଟ କରୁଛି, ସମ୍ମାନ କରୁଛି, ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯାହା ବି କରିଛନ୍ତି ଭଲ କରିଛନ୍ତି, ଆଉ ଯାହା ବି କରିବେ ଆପଣ ମାନେ ଭଲ କରିବେ।
ବହୁତ ବହୁତ ଧନ୍ୟବାଦ ରାଣୀ ମ୍ୟାଡାମ, ଆପଣ ଆମକୁ ସମୟ ଦେଇଛନ୍ତି। ଆଉ ତା ସହିତ ଆମର ଯେତିକି ଦର୍ଶକ ବି ଆମ ସହିତ ଲାଇଭ କମେଣ୍ଟ ସେକ୍ସନ ମାଧ୍ୟମରେ ଯୋଡି ହୋଇଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଏମିତି ବିବାଦ ଆଗକୁ କଣ ନୂଆ ମୋଡ ନେଉଛି, ରାନୀ ମଧ୍ୟ କହିଲେ ଆଜି ଲାଇଭରେ କି ସେ ଆଗକୁ ଲିଗାଲ ଆକ୍ସନ ବି ନେଇପାରନ୍ତି। କଣ ହବ ତାଙ୍କ ପଦକ୍ଷେପ ସେ ବିଷୟରେ ବି ଜାଣିବା ପରବର୍ତ୍ତୀ ସମୟରେ। ବର୍ତ୍ତମାନ ପାଇଁ ଆମେ ଲାଇଭ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।